କଟକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଟକ ନଗର ବିଜେପି ପକ୍ଷରୁ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଏହି ବିବାଦ ଘନେଇଛି ଏବଂ ସରକାରଙ୍କୁ କଟକବାସୀଙ୍କର ନିବେଦନ ରହୁଛି ଯେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି କରାଯାଉ ଏବଂ ପରଦା ଟଣା ହେଇ ଯେଉଁ ପୂଜା ହେବ ବୋଲି ସରକାର ଶୁଣାଇଛନ୍ତି ତାକୁ କୋହଳ କରାଯାଉ, ପୂଜାରେ କୋହଳ କରାଯାଉ କଟକଣା ଏବଂ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳୁ। ଏସବୁ ଦାବିକୁ ନେଇ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି, ସରକାରଙ୍କ ପାଖରେ ଦାବି କରିଆସୁଛନ୍ତି। ଏହାର ଭିତରେ ବନ୍ଦ ପାଳନ କରାଯାଉଛି। ଶକ୍ତିରଞ୍ଜନ ବେହେରା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଶକ୍ତି, କଟକରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବର୍ଷା ଲାଗି ରହିଛି, ଏହାର ଭିତରେ ବନ୍ଦ ପାଳନକୁ କେମିତି ଦେଖୁଛନ୍ତି? କୌଣସି ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇଥିବାର ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ରୀମା, ଗତକାଲିଠୁ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାଫଳରେ କଟକ ସହରର ଅବସ୍ଥା ଆପଣ ଦେଖାଇବେ ଚାହିଁବି ସିଧାସଳଖ ଚିତ୍ର। କିନ୍ତୁ ବିଜେପି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ତାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। କାରଣ ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବେ କଟକ ସହରରେ ବର୍ଷା ଗତକାଲି ରାତିଠାରୁ ହିଁ ଲାଗି ରହିଛି, ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଯେଉଁ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା ଥିଲା ତାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ସମୟରେ କୌଣସି ବିଜେପି କର୍ମୀଙ୍କୁ ସହରରେ ଦେଖିବାକୁ ମିଳିନି। କାରଣ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଦୋକାନ ବଜାର ତ ବନ୍ଦ ରହିଛି, କିନ୍ତୁ କୌଣସି ବିଜେପି କର୍ମୀଙ୍କୁ ବର୍ତ୍ତମାନ ସମୟରେ ରାସ୍ତାରେ ଦେଖିବାକୁ ମିଳିନାହିଁ। ଏବଂ ଆମେ କହିପାରିବା ଏକ ପ୍ରକାର 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଥିଲା ବିଜେପି ତାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। କାରଣ ଯେଉଁଭଳି ଭାବେ ଅବିଶ୍ରାନ୍ତ ବର୍ଷା ଗତକାଲି ରାତିଠାରୁ ହିଁ ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ସତ ଏବଂ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ପ୍ରଭାବିତ ହୋଇଛି। କାରଣ ଆପଣ ଜାଣିଛନ୍ତି ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଯେଉଁଭଳି ଭାବେ ବିବାଦ ସୃଷ୍ଟି ହୋଇଛି, କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ କଟକ ସହରରେ ମଧ୍ୟ ଏକ ଅଶାନ୍ତିର ପରିବେଶ ସୃଷ୍ଟି ହୋଇଛି ଏବଂ ବହୁ ରାଜନୈତିକ ଦଳ ମଧ୍ୟ ଆଧିରେ ବୟାନବାଜି କରୁଛନ୍ତି। ଏବଂ କଟକ ସହରର ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା କଟକ ମହାନଗର ବିଜେପି ପକ୍ଷରୁ ତାହା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। କାରଣ ଆପଣ ଜାଣିଛନ୍ତି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକ ମହାନଗର ବିଜେପି କଟକ ସହର ବନ୍ଦ ଡାକରା ଦେଇଥିଲା ଏବଂ ବନ୍ଦ ଡାକରାରେ ସାଧାରଣ ଜନତାଙ୍କୁ ସାମିଲ ହେବା ପାଇଁ ମଧ୍ୟ ବିଜେପି ପକ୍ଷରୁ ନିବେଦନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଉଠୁଛି, ପରିବେଶ ସୃଷ୍ଟି ହୋଇଛି ବା ଯେଉଁ ସ୍ଥିତି ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ତାହା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ଏବଂ ବିଜେପି କର୍ମୀମାନେ ମଧ୍ୟ କୌଣସି ରାସ୍ତାକୁ ଆସିପାରି ନାହାନ୍ତି ଏବଂ ସେମାନେ ଯେଉଁ ତାଙ୍କର ପ୍ରତିବାଦ ଜଣାଇବା କଥା ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନାହିଁ। କାରଣ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ସମୟରେ କଟକ ସହରରେ ଲାଗି ରହିଛି। ଆମେ କହିପାରିବା ବର୍ତ୍ତମାନ ସକାଳୁ ଠାରୁ ହିଁ ବର୍ଷାର ବେଗ ମଧ୍ୟ ଅଧିକ ଜୋରରେ ବଢ଼ିଛି ଏବଂ କଟକ ସହର ଏକ ପ୍ରକାର ଜଳମଗ୍ନ ସ୍ଥିତି ମଧ୍ୟ ଉପୁଜିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ପାଣିର ଲହଡ଼ି ବର୍ତ୍ତମାନ ମଧ୍ୟ ସୃଷ୍ଟି ହୋଇଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଛି ଏବଂ କୌଣସି ଦୋକାନ ବଜାର ମଧ୍ୟ ବର୍ତ୍ତମାନ ସମୟରେ ଖୋଲୁନାହିଁ।
ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସେତେଟା ମାତ୍ରାରେ ହେଉନି। କେଉଁଠି ନା କେଉଁଠି 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ କଟକରେ ଦେଖିବାକୁ ମିଳିଛି। ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।